ବାବା, ବାବା, ନିଦରୁ ଉଠିଲେଣି କି ନାହିଁ?
ମା, ଖୁସି ମା, ତୁ ଏତେ ଶୀଘ୍ର ଆଜି ନିଦରୁ ଉଠିଗଲୁଣି?
ବାବା, ମୁଁ ପରା ଆପଣଙ୍କୁ କହିଥିଲି ମୁଁ ଟିକେ ଯାଇ ବାବା ମାଙ୍କୁ ଦେଖା କରି ଆସିବି।
ହଁ ଯେ ମା, ହେଲେ ଏତେ ଶୀଘ୍ର?
ହଁ ବାବା, ମୁଁ ରାତିରେ ଶୋଇ ପାରିଲିନି, ଭାରି ଛଟପଟ ହେଲି। କେମିତି ଯାଇ ମୁଁ ଘରେ ଖବର ଦେଇ ଆସିବି ଯେ ସାତ ଭାଇଙ୍କୁ ମୁଁ ଉଦ୍ଧାର କରିସାରିଛି ଆଉ ସେମାନେ ସମସ୍ତେ ଏଇଠାରେ ଆମ ପାଖରେ ଅଛନ୍ତି। ହେଲେ ଆଉ ଗୋଟିଏ କାମ ବାକି ଅଛି, ଖାଲି ସମସ୍ତଙ୍କର ସ୍ମରଣ ଶକ୍ତି ଫେରି ଆସୁ ଆଉ ନିଜ ଚେହେରା ଫେରି ପାଆନ୍ତୁ।
ଆଲୋ ମା, ହେଲେ ତୁ ତୋ ମା ବାପାଙ୍କୁ ଏକଥା କହିପାରିବୁନି, ତୁ ଯାଇ କାହାକୁ କହିବୁ?
ବାବା, ମୋ ମାମୁଁ, ମାଇଁ, ଅଜା, ଆଈ ପରା ସେଠି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ଭାରି ମିସ୍ କରୁଛି ବାବା। ମୁଁ ଟିକେ ଯିବି, ବହୁତ ମନେ ପଡୁଛି ତାଙ୍କ କଥା।
ହଉ ଲୋ ମା, ତୁ ତ କହୁଥିଲୁ ରାଜୁକୁ ସାଙ୍ଗରେ ନେଇଯିବୁ ବୋଲି, ହେଲେ ରାଜୁ କହୁଥିଲା ସିଏ ତା ମା ପାଖକୁ ଯିବ।
ନାଇଁ ବାବା, ତମେ କହିଦିଅ ମୁଁ ଆଉ ରାଜୁ ମିଶି ଆମେ ଦି ଜଣ ରାଜଉଆସକୁ ଯିବୁ, ଆଉ ସେଠାରୁ ଫେରିଲା ପରେ କାଲି ଆମେ ମାଙ୍କୁ ଯାଇ ଦେଖା କରିଦେଇ ଚାଲି ଆସିବୁ, ହେବ ନା?
ହଉ ଠିକ ଅଛି ମା, ତୁ ଯାଇ ରାଜୁକୁ ନେଇ ଯିବୁ। ହେଲେ ଏତେ ବଡି ଭୋରୁ ଏତେ ଜଙ୍ଗଲ ରାସ୍ତା ଦେଇ ଯିବୁ, ତୋତେ ଟିକେ ଡର ଲାଗୁନି?
ନାଇଁ ବାବା, ମତେ ଆଉ ଡର ଲାଗୁନି, କାହିଁକି ନା ପ୍ରକୃତି ମାଙ୍କ ଝିଅ ମୁଁ, ଡରିବି କାହିଁକି?
ହେଲେ ମା, ଟିକେ କଣ ଖାଇଦେଇ ତ ଯା।
ବାବା, ମତେ ସେପଟେ ଚଢେଇ ମାନେ ଅପେକ୍ଷା କରିଛନ୍ତି। ବହୁତ ଦିନ ହେଲା ତାଙ୍କ ପାଖକୁ ବି ମୁଁ ଯାଇନି, ଆଉ ସେମାନେ ମୋ ପାଇଁ ବହୁତ ଭଲ ଭଲ ଖାଇବା ରଖିଥିବେ। ଏତେ ଦିନ ହେଲା ଯେହେତୁ ମୁଁ ଯାଇନି, ସମସ୍ତେ ବହୁତ ମନେ ପକଉଥିବେ ମତେ, ଆଉ ସେମାନେ କିଛି ମତେ ଖାଇବା ଦେଇଦେବେ, ମୁଁ ଖାଇନେବି।
ହଉ ମା, ତୋତେ ଯାହା ଠିକ ଲାଗୁଛି ତୁ ସେଇଆ ଯା, ରାଜୁକୁ ନେଇ ଏବେ ବାହାରି ଯା।
ହଉ ବାବା, ଧନ୍ୟବାଦ। ହେଲେ ଭାଇମାନଙ୍କର ଯତ୍ନ ନେବ ବାବା, ମୁଁ ସଅଳ ଚାଲି ଆସିବି।
ହଉ ଲୋ ମା, ଠିକ ଅଛି, ମୁଁ ଆଗରୁ ଯେମିତି ଯତ୍ନ ନଉଥିଲି ସେମିତି ଯତ୍ନ ନେବି, ତୁ ଏବେ ଯା।
ରାଜୁ ଆଉ ଖୁସି ସଙ୍ଗେ ସଙ୍ଗେ ବାହାରିଗଲେ ଯିବା ପାଇଁ। ରାଜୁକୁ ଯାଇ ଖୁସି କହିଲା,
ରାଜୁ, ରାଜୁ, ଚାଲ ଆମେ ଟିକେ ଉଆସ ଆଡେ ବେଳା ବୁଲିକି ପଳେଇ ଆସିବା। ମା ବାପାଙ୍କର ଦେହ ଏବେ କେମିତି ଅଛି ସମସ୍ତଙ୍କୁ ଟିକେ ଦେଖିଦେଇ ଚାଲି ଆସିବା।
ରାଜୁ କହିଲା,
ଠିକ ଅଛି ତାହେଲେ ଖୁସି, ଚାଲ। ହେଲେ ଖୁସି, ଏତେ ସକାଳୁ?
ହଁ, ମତେ ରାତି ସାରା ନିଦ ହେଲାନି ରାଜୁ, କେମିତି ଯାଇ ମୋ ମା ବାପାଙ୍କୁ ଦେଖା କରିବି, ଆଉ ସେଥିପାଇଁ ମୁଁ ବଡି ଭୋରୁ ଉଠି ବାବାଙ୍କୁ ଆସି ନିଦରୁ ଉଠାଇ ନେଲି। ଜାଣିଛ, ମତେ ରାତି ସାରା ଟିକେ ବି ନିଦ ହେଇନି।
ହଉ ଖୁସି, ଠିକ ଅଛି ତାହେଲେ ଚାଲ। ହେଲେ ରାସ୍ତାରେ ଭୋକ ଲାଗିବ।
ଆରେ ସେଥିପାଇଁ ଚିନ୍ତା କରନି, ଚଢେଇ ଭାଇମାନେ ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରିବେ। ଏତେ ଦିନ ହେଲା ମୁଁ ଜଙ୍ଗଲ ଘେରା ଆଡକୁ ବି ଯାଇନି, ଆଉ ସମସ୍ତେ ମତେ ଦେଖି ବହୁତ ଖୁସି ହେଇଯିବେ।
ହଉ ଠିକ ଅଛି ତାହେଲେ ଚାଲ ଯିବା।
ତାପରେ ଦୁହେଁ ବାହାରିଗଲେ ସଅଳ ସଅଳ। ବାହାରି ସାରି
କିଛି ମୁଣିରେ ରଖିଲା ପରି ଲାଗିଲା ଖୁସି, ହେଲେ କଣ ରଖିଲା?
ଆରେ ହଁ, ସେ ଚଢେଇ ମାନଙ୍କ ପାଇଁ ଟିକେ ଖାଇବା କଣ ରଖି ନେଇଛି, ଆଉ କିଛି ନାହିଁ। ହଉ ଚାଲ।
ତାପରେ ରାଜୁ ଆଉ ଖୁସି ଆଗେଇ ଚାଲିଲେ ଉଆସ ଆଡକୁ। ଯାଉ ଯାଉ ଦେଖିଦେଲା ଗୋଟିଏ ଶୁଆ। ସେ ଯାଇ ସଙ୍ଗେ ସଙ୍ଗେ ଅନ୍ୟ ଚଢେଇମାନଙ୍କୁ ଡାକିଦେଲା।
ଆରେ ତୁ କଣ କହୁଛୁ ଭାଇ? ସତରେ? ହଁ ହଁ, ସତରେ ଆସିଛନ୍ତି। ଆଉ ଜାଣିଛ, ଆଜି ସେ କେତେ ଖୁସି ଜଣା ପଡୁଛନ୍ତି। ଆରେ ଆସରେ ଆସରେ ଆସ, କିଏ କୋଉଠି ଆସ, ଧାଇଁ ଆସ ଧାଇଁ ଆସ, ଖୁସି ସାଙ୍ଗ ଆସୁଛନ୍ତି। ଏଇ ବାଟ ଦେଇ ସେ ଉଆସକୁ ଯିବେ। ଆରେ ବାহ, ତୁ ଭଲ ଖବରଟା ଦେଲୁ ରେ ଭାଇ। ହଉ ହଉ, ଚାଲ ଚାଲ।
ଯେତେ ଚଢେଇ ଥିଲେ ସମସ୍ତେ ଖୁସି ତଳେ ତଳେ ଚାଲୁଥାଏ, ଆଉ ଚଢେଇମାନେ ଉପରେ ଉପରେ ଗୀତ ଗାଇ ଗାଇ ଚାଲିଛନ୍ତି।
ଖୁସି ସାଙ୍ଗ, ଖୁସି ସାଙ୍ଗ, କେମିତି ଅଛ, କେମିତି ଅଛ?
ଆରେ ଆରେ, ତମେ ମାନେ ସବୁ କୋଉଠି ଥିଲ?
ଆମେ ଏଇଠି ତମକୁ ଅପେକ୍ଷା କରିଥିଲୁ। ଜାଣିଛ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହୁଁ, ସତରେ ନା କଣ?
ହଁ, ହେଲେ ତମେ ଆଜି ବହୁତ ଖୁସି ଅଛ, କାହିଁକି ଟିକେ କହିବ?
ଆରେ ଭାଇମାନେ, ସମସ୍ତେ ଶୁଣ ଶୁଣ ଶୁଣ। ମୋର ସମସ୍ତ ଭାଇମାନଙ୍କୁ ମୁଁ ଫେରାଇ ଆଣିପାରିଲି ସେ ରାକ୍ଷସ କବଳରୁ, ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଆଚ୍ଛା, ତାହେଲେ ତ ବଢିଆ କଥା ଆଉ। ହଁ।
ଆରେ ରାଜୁ, ତମେ କିଛି କହୁନ କଣ ପାଇଁ?
ଖୁସି, ମୁଁ ତ କିଛି ବୁଝି ହିଁ ପାରୁନି, ତମେ କାହାକୁ କଣ କହୁଛ?
ରାଜୁ, ଟିକେ ଉପରକୁ ଅନା, ଉପରକୁ ଦେଖ, କେତେ ଚଢେଇ ଆମ ସହିତ ସବୁ ଯାଉଛନ୍ତି ଉଆସ ଆଡେ, ଦେଖ ଦେଖ।
ଆରେ ହଁ ତ, ଆରେ ବାह, ବଢିଆ ଲାଗୁଛି। ସମସ୍ତେ କଣ କହୁଛନ୍ତି ଖୁସି?
ସମସ୍ତେ କହୁଛନ୍ତି ଏତେ ଖୁସି ଅଛ କାହିଁକି, କଣ ହେଇଛି?
ତମେ କହିଦିଅ ତମ ସାତ ଭାଇଙ୍କୁ ତମେ ଫେରେଇ ପାରିଛ।
ହଁ, ମୁଁ ପା ସେଇଆ ହିଁ କହୁଥିଲି।
ହେଲେ ଖୁସି, ତମେ କହିଦେଲ।
ହଁ, କଣ ହେଲା?
ଆରେ କୋଉଠି ସେ ରାକ୍ଷସ ଯଦି ଥିବ, ଯଦି ଆମ କଥା ଶୁଣି ପକେଇବ ତାହେଲେ?
ଆରେ ରାଜୁ, ମୁଁ ତ ଏକଥା ଭାବି ନଥିଲି। ଆଉ କୁଟୀର ମଧ୍ୟରେ ବାବା ଏକୁଟିଆ ଅଛନ୍ତି, ଶିଷ୍ୟମାନେ ବି କିଛି ଦିନ ପାଇଁ ଘରକୁ ଚାଲି ଯାଇଛନ୍ତି, ଆଉ ସେଠାରେ ମୋ ସାତ ଭାଇ। ମତେ ଲାଗୁଛି ରାଜୁ, କିଛି ବିପଦ ଆସିବନି ତ?
ଆରେ ଖୁସି ସାଙ୍ଗ, ଟିକେ ଧୈର୍ଯ୍ୟ ଧର। ସମସ୍ତ ଚଢେଇ ମାନଙ୍କୁ ପଚାରିଲ, ସମସ୍ତେ ଯାଇ ଗୋଟେ ଗୋଟେ ଦିଗକୁ ଦେଖିବେ, ରାକ୍ଷସ କୋଉଠି ନାହିଁ ତ।
ଆରେ ଚଢେଇ ଭାଇମାନେ, ଚଢେଇ ଭାଇମାନେ, ମତେ ଟିକେ ସାହାଯ୍ୟ କର।
କଣ ହେଇଛି ଖୁସି ସାଙ୍ଗ? କଣ ହେଇଛି ଖୁସି ସାଙ୍ଗ?
ଆରେ ଚାରିଆଡକୁ ଟିକେ ନିଘା ପକାଅ, କୋଉଠି ରାକ୍ଷସ ଆମ କଥା ଶୁଣିନି ତ? ନହେଲେ ଯେ ମୋ ଭାଇମାନଙ୍କ ଉପରେ ବିପଦ ଅଛି।
ଆଚ୍ଛା, ଯୋଉ ତମେ ଆମକୁ କହିଦେଲ ସାତ ଭାଇଙ୍କୁ ପାଇଯାଇଛ ବୋଲି।
ହଁ, ମତେ ଭାରି ଡର ଲାଗିଲାଣି। ହେଲେ
ହଉ ହଉ, ତମେ ଡରନି, ଆମେ ଦେଖୁଛୁ କୋଉଆଡେ କିଏ ଯଦି ଅଛନ୍ତି।
ହଉ ସାଙ୍ଗମାନେ, ଜଲ୍ଦି କର ଟିକେ। ସବୁ ଚଢେଇମାନେ ସବୁ ଦିଗ ଆଡକୁ ଉଡିବାକୁ ଲାଗିଲେ। ବହୁତ ଦୂର ପର୍ଯ୍ୟନ୍ତ ଉଡି ଉଡି ଗଲେ, କିନ୍ତୁ କୋଉଆଡେ କାହାକୁ ମଧ୍ୟ ଦେଖିପାରିଲେ ନାହିଁ। ଲାଗୁଛି ରାକ୍ଷସ ଆସିନଥିବ ବୋଧେ, ସିଏ ହାରିଯିବା ଭୟରେ ମୁହଁ ଲୁଚେଇ ରହିଥିବ। ଏମିତି ଗୋଟିଏ ଚଢେଇ ବୁଲି ବୁଲି ଭାବୁଥାଏ ଆଉ ଫେରି ଆସିଲା। ଆସି କହିଲା,
ଖୁସି ସାଙ୍ଗ, ମୁଁ ତ ଚାରିଆଡେ ନିଘା କଲି, ହେଲେ କୋଉଆଡେ କାହାକୁ କିଛି ବି ଦେଖିପାରିଲି ନାହିଁ। ମତେ ଲାଗୁଛି ରାକ୍ଷସ ବୋଧେ ମୁହଁ ଲୁଚାଇ କୁଆଡେ ଚାଲି ଯାଇଥିବ।
ନାଇଁ ନାଇଁ ସାଙ୍ଗ, ତୁମେ ଭୁଲ ଭାବୁଛ, ସେମିତି କଦାପି ହେଇନଥିବ। ସିଏ ପରା ରାକ୍ଷସ, ଆଉ ସିଏ ପୁଣି ଡରିଯିବ ମୋ ପାଖରୁ?
ଆରେ ଖୁସି ସାଙ୍ଗ, ସିଏ ଯେତେବେଳେ ଜାଣିଲା କି ତମ ଭାଇମାନଙ୍କୁ ତମେ ଫେରେଇ ଆଣିଛ, ସେ ଡରିଯିବନି କେମିତି? ସିଏ ତ ନିଶ୍ଚୟ ଡରି ଯାଇଥିବ।
ନାଇଁ ନାଇଁ ସାଙ୍ଗ, ତମେ ଭୁଲ କହୁଛ। ଯଦି ସିଏ ଏଇ ଗଛପତ୍ର ମାନଙ୍କ ଆଢୁଆଳରେ ଥିବ। ଦେଖିବା, ମୁଁ ଗଛ ଭାଇମାନଙ୍କୁ ପଚାରେ। ଆରେ ଗଛ ଭାଇମାନେ, ଗଛ ଭାଇମାନେ!
ହଁ ହଁ, ଖୁସି ସାଙ୍ଗ, କୁହ।
ଆରେ ଗଛ ଭାଇମାନେ, କୋଉଠି ସେ ରାକ୍ଷସ ନାହିଁ ତ ତମ ଗଛ ଆଢୁଆଳରେ? ସମସ୍ତେ ଚାରିଆଡକୁ ନଜର ପକେଇବା ଆରମ୍ଭ କରିଦେଲେ, କିନ୍ତୁ କୋଉଆଡେ ତ କାହାକୁ ବି ସେମାନେ ଦେଖିପାରିଲେ ନାହିଁ।
ନାଇଁ ନାଇଁ ସାଙ୍ଗ, ଏଠି ତ କେହି ନାହିଁ। ଆମେ ତ ଚାରିଆଡକୁ ନଜର ପକେଇଲୁ, କାହାକୁ ବି ଦେଖିପାରିଲୁନି।
ହେଲେ ମତେ ଭାରି ଡର ଲାଗୁଛି, ସତରେ ସିଏ ନାହିଁ ତ?
ନା ନା, ସିଏ ନାହିଁ। କିନ୍ତୁ ହଉ, ତମେ ବ୍ୟସ୍ତ ହୁଅନି, ତମେ ନଅରକୁ ଯାଅ, ଆମେ ତମ ଭାଇମାନଙ୍କର ଯତ୍ନ ନଉଥିବୁ। ଆମେ ଚାରିଆଡେ ତମ ଭାଇମାନଙ୍କୁ ଘେରିକି ରହିଥିବୁ, ରାକ୍ଷସକୁ ଭିତରକୁ ପଶିବା ପାଇଁ ମଧ୍ୟ ଦବୁ ନାହିଁ।
ଆଉ ତମେ ଫେରିବା ପର୍ଯ୍ୟନ୍ତ ଆମେ ସେମିତି ହିଁ ରହିବୁ। ତମେ ଫେରି ସାରିଲା ପରେ ଆମେ ଆମର ନିଜ ନିଜ କାମ କରିବୁ। ଏବେ ତୁମେ ଆରାମରେ ନଅରକୁ ଯାଅ।
ହଉ, ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି। ହେଲେ ଆମକୁ ଭୋକ ହେଲାଣି ଚଢେଇ ଭାଇ ମାନେ, ଆମକୁ କିଛି ଖାଇବା ଦବନି?
ଆରେ ହେ, ଆମେ ତ ଭୁଲି ଯାଇଥିଲୁ, ତମ ପାଇଁ ଭଲ ଭଲ କୋଳି ଆଣିକି ରଖିଛୁ। ଆଉ ଜାଣିଛ, ମାଙ୍କଡ ଭାଇ ତମ ପାଇଁ କଦଳୀ ଆଣିଛି। ଆଉ ଜାଣିଛ, ହାତୀ ଭାଇ ବି ତମ ପାଇଁ ଆଣିଛି କଦଳୀ।
ଆରେ ବାह, ତାହେଲେ ତ ଆଜି ପେଟ ପୁରିବ। ଆଉ କିଏ କଣ ଆଣିଛ?
ଗୋଟେ ଚଢେଇ କହିଲା,
ମୁଁ କୋଳି ଆଣିଛି, କୋଳି।
ଆଉ?
ଆରେ ମୁଁ ତେନ୍ତୁଳି ଆଣିଛି।
ଆଉ କିଏ କଣ ଆଣିଛ?
ବହୁତ କଥା ଆଣିଛୁ। ହେଲେ ସାଙ୍ଗ, ଆମେ ଗୋଟେ କାମ କରିବୁ, ତମେ ଏଥିରୁ କିଛି କିଛି କଦଳୀ ଖାଇନିଅ ଆଉ କିଛି କୋଳି ଖାଇନିଅ। ଆଉ ଯାହା ବଳକା ଅଛି ଆମେ ନେଇ ବାବାଙ୍କୁ ଦେଇ ଦେଇଥିବୁ, ବାବା ସେଗୁଡ଼ିକୁ ରଖିଦେଇଥିବେ।
ହଉ, ଠିକ ଅଛି, ତାହେଲେ ଏଥର ଦିଅ। ମାଙ୍କଡ ଭାଇ କୁଆଡେ ଗଲେ?
ଆରେ ମାଙ୍କଡ ଭାଇ, ଏଠାକୁ ଆସ, ଖୁସି ସାଙ୍ଗ ଡାକୁଛନ୍ତି।
ଆରେ ହଁ ହଁ, ମୁଁ ଆସୁଛି। ଏଇ ଟିକେ କଦଳୀ ଗୁଡା ବୋହି ପାରୁନି ତ।
ଆରେ ହେ, ମତେ ଡାକିବା କଥା ନା। ରାଜୁ, ଯାଉନ ଟିକେ କଦଳୀ ଗୁଡା ଧରି ନବ।
ସେମାନେ କଣ କହୁଛନ୍ତି ତୁମକୁ?
ହଁ ରାଜୁ, ଯାଅ, କଦଳୀ ଧର, ଫଳମୂଳ କିଛି ଧର, ଆମେ ଖାଇ ଖାଇକା ଚାଲିଯିବା।
ହଉ, ଠିକ ଅଛି ତାହେଲେ।
ତାପରେ ସବୁ ପଶୁ ପକ୍ଷୀ ମାନେ ଯିଏ ଯାହା ଆଣିଥିଲେ ଖୁସି ରାଜୁ ପାଖରେ ଅଜାଡ଼ି ଦେଲେ। ଖୁସି ଓ ରାଜୁ କିଛି କିଛି ଧରିନେଲେ, ଆଉ ସବୁଗୁଡିକ ନେଇ ବାବାଙ୍କୁ ଦେଇଦେବା ପାଇଁ କହିଲେ।
ହାଇ ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମ ଗପ ଭଣ୍ଡାର ଚ୍ୟାନେଲ ମାଧ୍ୟମରେ ଗୋଟିଏ ମେଗା ଷ୍ଟୋରି। ଷ୍ଟୋରିଟିର ନାଁ ହେଉଛି ସୁହାଗ ସିନ୍ଦୁର। ସୁହାଗ ସିନ୍ଦୁର ଷ୍ଟୋରିଟି ଗୋଟିଏ ନାରୀର ସଂଘର୍ଷମୟ କାହାଣୀ ଉପରେ ଆଧାରିତ ହୋଇ ଅଛି, ଗୋଟିଏ ପରିବାରର କାହାଣୀ। ଷ୍ଟୋରିରେ ବହୁତ ସାରା ଇମୋସନ, ଟୁଇଷ୍ଟ, ହସ, କାନ୍ଦ, ଲୁହ ସବୁ କିଛି ଭରି ହୋଇକି ରହିଛି। ଆପଣମାନେ ଷ୍ଟୋରିକୁ ଦେଖିଲେଣି କି ନାହିଁ? ଆରମ୍ଭ ହେଇଗଲାଣି ଆମର ଷ୍ଟୋରି ସୁହାଗ ସିନ୍ଦୁର। ଦେଖିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ମଧ୍ୟ ଜଣେଇବେ।
ସୁହାଗ ସିନ୍ଦୁର